ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ପଥରଖମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 30ରୁ ଅଧିକ ବଖରା ଘର। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଦରକାରୀ କାଗଜପତ୍ର, ଗାଡ଼ି, ସୁନା ଗହଣା ଆଦି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ପାରିବାରିକ କଳହରୁ ଅଗ୍ନିକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ଗାଁର ହରିଜନ ସାହିରେ ଥିବା ଶରତ ନାୟକଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ପାରିବାରିକ କଳହରୁ ମଦ୍ୟପ ଶରତ ନାୟକ ନିଜ ଘରେ ପ୍ରଥମେ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ପରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଯୋଗୁଁ ନିଆଁ ତତ୍କ୍ଷଣାତ୍ ଅନ୍ୟ ଘରଗୁଡ଼ିକୁ ବ୍ୟାପି ଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ହରିଜନ ବସ୍ତିଟି ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଛି।
ଆମ ଘର ପାଖରେ ଜଣଙ୍କ ଘର, ସିଏ ମଦ ଖାଇକି ତାଙ୍କ ଘର ଗ୍ୟାସ୍ରେ ନିଆଁ ଲଗେଇଦେଲା। ଲଗେଇଦେଲା ପରେ ଆମେ ଘରେ କେହି ନା ନଥିଲୁ, ମିଟିଂରେ ଯାଇଥିଲୁ। ସିଏ ଘର ପୋଡ଼ି ଦେଇଛି। ସେ ଗ୍ୟାସ୍ ଟାଙ୍କି ଫାଟିକିରି ଆମ ଘର ଦ୍ୱାର ସବୁ ନିଆଁ ଲାଗିଯାଇଛି। ଆମେ ଗରିବ ଲୋକ କ'ଣ ଖାଇବୁ, କ'ଣ ରହିବୁ? ଧାନ ପଇସା ସବୁ ନିଆଁ ଲାଗିଯାଇଛି। ବରଡ଼ା ଘର ସବୁ ନିଆଁ ଲାଗିଯାଇଛି।
ଗ୍ୟାସ୍ ଟାଙ୍କି ଆଡ଼ୁ ନିଆଁ ଘର ଗୋଟା ପୁରା ଏକାଥରେ ଲାଗିଲା। ଆଉ ତାପରେ କିଛି ସମୟ ପରେ ବମ୍ ବ୍ଲାଷ୍ଟ ହେଲା ପୁରା ଗ୍ୟାସ୍ ଟାଙ୍କି। ଆଉ
ପାରିବାରିକ କଳହ ଥିଲା, ଝଗଡ଼ା ହେଉଥିଲେ?
ମଦ ପାଣି ପିଅନ୍ତି।
ମଦ ପାଣି ପିଇନା ଝଗଡ଼ା କରିଥିଲେ?
ଝଗଡ଼ା ଆଣ୍ଟି ମୋ ବୋଉ ସହିତ କରିତି। ଆଉ
ଆଜି ନିଆଁ ଲଗେଇଦେଲେ?
ସେଇଟା ତ ମୁଁ ଜାଣିନି, ଦେଖିନି ନିଜ ଆଖିରେ। ଏପଟୁ ଗଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗୁଛି, ଆଡ଼ୁ ସେ ଦୌଡ଼ିକି ଆଡ଼େ ପଳେଇଲେ।
30-35 ବଖରା ପୁରା ଟୋଟାଲ ଯାଇଛି ଭାରି। ସମସ୍ତଙ୍କର ଚାଳ ଘର ସମସ୍ତଙ୍କର ଥିଲା ଏଇ ପାଖରେ। ଚାଳ ସବୁ ଟୋଟାଲ ଆଉ ପୋଡ଼ିକି କାହା ଗାଡ଼ି, କାହା ସାଇକେଲ, କାହା ଟିଭି, ଯାହା ବି କିଛି କେସ୍ତି ବି କନା, କିଛି ଲୋକ ପଇସା ପତ୍ର ଉଠେଇଥିଲେ, ସୁନା ଗହଣାଠୁ ଆଉ ଅଟକେଇ ହେଲାନି। ଏତେ ତାଉରେ ନିଆଁ ଜଳିଲା ଯେ ଅଟକେଇ ହେଲାନି, ଟୋଟାଲ ଗଲା ସବୁ।
ସ୍ୱାଧୀନତାର 75 ବର୍ଷ ପରେ ବହୁତ ପ୍ରଧାନମନ୍ତ୍ରୀ ଆବାସ ପାଇଲା ପରେ ବି ଚାଳ ଘର ସେ ଦେଖି ମୋତେ ନିଜକୁ କଷ୍ଟ ଲାଗୁଛି। ତେଣୁ ବ୍ଲକ ପ୍ରଶାସନ ତରଫରୁ ଯାହା ସହଯୋଗ ଦରକାର, ତହସିଲ ତରଫରୁ ଯାହା ସହଯୋଗ ଦରକାର ଲାଗି ଲୋକଙ୍କୁ କରିବା। ପ୍ରାୟତଃ ଯେତିକି ଲୋକଙ୍କ ଘର ପୋଡ଼ି ଚେଷ୍ଟା କରିବା, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଗାଁ। କାମାକ୍ଷାନଗର ଓ ପର୍ଜଙ୍ଗର ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପର୍ଜଙ୍ଗ ତହସିଲଦାରଙ୍କୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।